ପଛୁଆ ଅଞ୍ଚଳର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କର ଯୋଜନାର ଅନ୍ତ ନାହିଁ। ତାପରେ ବି ଗମନାଗମନର ସୁବିଧା ନଥିବାରୁ ବର୍ଷ ବର୍ଷ ଧରି ସମସ୍ୟାରେ ଛନ୍ଦି ହୋଇଯାଇଛନ୍ତି କେରେଡ଼ା ଓ ଶେଷଖାଲ ପଞ୍ଚାୟତବାସୀ। ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଅନେକ ଗାଁ ବର୍ଷାଦିନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼େ। ବର୍ଷା ସମୟରେ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଲୋକଙ୍କ ତେଲ ଲୁଣର ସଂସାର ଚଳିବା ବି ମୁସ୍କିଲ। ଦେଖିବା ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ।
ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ନାଗାବଳୀ ନଦୀର ଅବବାହିକାର ଅସମ୍ପୂର୍ଣ୍ଣ ପୋଲ।
ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହେଉଛି ଚିରସ୍ରୋତା ନାଗାବଳୀ ନଈ। ନଈର ଆରପାରିରେ ରହିଛି ଅନେକ ଜନବସତି। କେଉଁ ପୁରାତନ କାଳରୁ ବସବାସ କରିଆସୁଛନ୍ତି ନଦୀ ଆରପାରିରେ ରହିଥିବା ଅନିଜା, ବୋରାଲୁଆ, ଏମ୍ପଲୱାଲେସା, ଖିଲିମିସିଗୁଡ଼ାର ଗ୍ରାମବାସୀ। ନାଗାବଳୀ ନଦୀର ଅବବାହିକାରେ ସବୁଦିନ ପାଇଁ ଗମନାଗମନର ସୁବିଧା ନାହିଁ। ବିଜୁ ସେତୁ ଯୋଜନାରେ ନିର୍ମିତ ଦୁଇଟି ପୋଲ ନିର୍ମାଣ କାମ ଆଗେଇ ପାରୁନି। ବର୍ଷ ବର୍ଷ ଧରି ଅଧପନ୍ତରିଆ ଭାବେ ସେଇମିତି ପଡ଼ି ରହିଛି। ନଦୀ ପାର ହେବା ପାଇଁ ଡଙ୍ଗା ସେମାନଙ୍କର ଗମନାଗମନର ମାଧ୍ୟମ ପାଲଟିଥିଲା। ଜିଲ୍ଲା ପ୍ରଶାସନ ଡଙ୍ଗାରେ ଯାତାୟାତ ପାଇଁ ସ୍ପଷ୍ଟ ମନା କରିଦେବା ପରେ ଏବେ ଗମନାଗମନ ପୂରାପୂରି ଠପ୍।
ବର୍ଷା ଦିନ ନଦୀ ଯଦି ବହୁତ ହେଉଛି ବୋଲେ ହଇରାଣ ହେଉଛୁ ଆଜ୍ଞା। ବେଶୀ ପାଣି ହେଇଯାଉଛି, ଆମେ ଡେଇଁବାର ଅଛି ବୋଲେ ଅସୁବିଧା ହେଉଛି ଆଜ୍ଞା। କିସ ବୋଲେ ଏବେ ଆମକୁ ବହୁତ ପାଣି ହେଇଯିବ, ସେପଟେ ରହିଯାଉଛୁ, ଜ୍ୱର ଫର ହେଲେ ବି ଏଠି ଯିବା ପାଇଁ ବହୁତ କଷ୍ଟ ହେଉଛି ଆଜ୍ଞା। ହଇରାଣ କାନା କିସ୍ କରିବୁ ଆଜ୍ଞା, ବାଧ୍ୟ ହେଉଛି ଆଉ କିସ୍ କରିବୁ, ସେମିତିକା ବଞ୍ଚୁଛୁ ମରୁଛୁ ସେମିତି ରହୁଛୁ ଆଉ କିସ୍ କରିବୁ। ଆଉ କିସ୍ ଆଜ୍ଞା, ପାଣି ଯଦି ରହିଯାଉଛି ଏଡ଼େ ନ ଆସିଲେ ହେଉନା ଆଜ୍ଞା କୁଆଡ଼େ ଯିବା ପାଇଁ ବି। ଗାଁରେ ଗୋଟେ ସ୍କୁଲ ଅଛି ସାନ ପିଲାମାନଙ୍କ ପାଇଁ, ଆଉ ଯେତିକି ପିଲା ପଢ଼ୁଛନ୍ତି କଲେଜ ଫଲେଜ କେତେକ ପିଲା ଅଛନ୍ତି, ସେମାନେ ଯିବା ପାଇଁ ବୋଲେ ସିଆଡ଼େ ରହୁଛନ୍ତି ବୋଲେ ବାଇଚାନ୍ସ ସେଟା ପଳା ଆସୁଛି ବୋଲେ ବହୁତ ଅସୁବିଧା ହେଉଛନ୍ତି।
ଅସୁବିଧା ବୋଲେ ଆମେ ନଦୀ ଆସିଲେ ବେଶୀ ଅସୁବିଧା ହେଉଛି। ନଦୀ ନ ଆସିଲେ ଟିକେ ବୁଲିକରି ଯାଉଛନ୍ତି, ନହେଲେ ଡଙ୍ଗାରେ ଯିବାଟା କରୁଛନ୍ତି। ସେମିତି ହେଉଛି, ବହୁତ ହଇରାଣ ହେଉଛି। ଆନ୍ଧ୍ର ଲୋକ ଏଠି ମଧ୍ୟ ଆସୁଛନ୍ତି, କୋରାପୁଟ ଆସୁଛନ୍ତି, ଏୟାରକଟନ ଆସୁଛନ୍ତି, ସବୁ ଏରିଆ ସିଆଡ଼େ ସବୁ ଅଛି। ଡଙ୍ଗାରେ ଇଆଡ଼େ ପାର କରୁଛନ୍ତି, ଇଆଡ଼େ ଅଟୋ କି କୋଉଠି କାମରେ କି କୋଉଠି ନେଉଛନ୍ତି, ନହେଲେ ବାଇକ୍ରେ ନେଉଛନ୍ତି।
ଆମେ ବୋରୁବାଲବା, ଏମ୍ପଲ ବଲସା, ଅନିଜା ଗାଁ ଲୋକକୁ, ପାଖ ପାଖ ଗାଁ ଲୋକକୁ ଯିବାକୁ ଆସିବାକୁ ବେଶୀ ଅସୁବିଧା ହେଉଛନ୍ତି। ନଦୀ ବର୍ଷା କାଳରେ ବେଶୀ ନଦୀ ଆଇବ, ଆଉ ପରେ ଜନ ଆସିବାକୁ ଯିବାକୁ, ତାପରେ ସାମାନ ଆଣିବାକୁ ମେଡ଼ିକାଲ ଯିବା ପାଇଁ, ତାପରେ ଜିନିଷ ଆଣିବା ପାଇଁ ମେଡ଼ିକାଲ ଯିବା ପାଇଁ, ତାପରେ କ'ଣ କାମ ହେଲେ ଯିବା ପାଇଁ ବେଶୀ ଅସୁବିଧା ହେଉଛି। 3 ବର୍ଷ ହେଲା ଏବେଠୁ, ଏବେ ବର୍ଷା କାଳରେ କାମ ବନ୍ଦ ହେଲା, ପୁରା ହେଇନି। ନଦୀରେ ବ୍ରିଜ କରିବାକୁ ଆଉ ଥରେ କାମ ସେଟା ପୁରା ହେଲେ ଆମେ ଯିବାକୁ ଆସିବାକୁ ସୁବିଧା ହେବ।
ନାଗାବଳୀ ନଈ ଆରପାରିରେ ଆନ୍ଧ୍ର ଓ ଓଡ଼ିଶାର ପାଖାପାଖି 50 ଖଣ୍ଡ ଗାଁ ରହିଛି। ଗାଁ ଗୁଡ଼ିକର କୌଣସି ଅସୁବିଧା ହେଲେ ନଦୀ ପାର ହୋଇ ଆସିବା ଛଡ଼ା ଅନ୍ୟ ଉପାୟ ନାହିଁ। ଦିନ ହେଉ କି ରାତି, ନଦୀରେ ବଢ଼ି ପାଣି ଥାଉ କି ନଥାଉ, ନଦୀ ପାର ହେଲେ ଯାଇ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିବ। ଦେହ ଖରାପ ହେଲେ ସେମାନେ ରାୟଗଡ଼ା ସଦର ମହକୁମା କିମ୍ବା ଜେମାଦେଇ ପେଣ୍ଠ ନିକଟରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିବାକୁ ବାଧ୍ୟ। ଆଉ ଏଥିପାଇଁ ସେମାନଙ୍କୁ ନଦୀ ପାର ହେବା ଥୟ। ପାଠ ପଢ଼ିବା ପିଲା ଘରୁ ଗୋଡ଼ କାଢ଼ିଲେ ନଦୀ ପାର ହେବାକୁ ବାଧ୍ୟ।
ନାଗାବଳୀ ନଦୀ ପାଇଁ ଟିକେ ଅସୁବିଧା ହେଉଛି ସାର୍। ଆଉ ଏ ବ୍ରିଜ୍ ହେବେ ବୋଲି କହୁଛନ୍ତି, ଆଉ ଏଟା ଶୀଘ୍ର ହେଉନାହିଁ, କାମକୁ ଚାଲିଯିବା ପାଇଁ ଟିକେ ଅସୁବିଧା ଅଛି। ଏଟା ହବ ହବ ବୋଲି କହୁଛନ୍ତି ସିନା, କାମ ସେମିତି ଚାଲିଛି ସିନା ସାର୍, ବେଗ ହେଉନାହିଁ। ଆମେ କେଉ ଟିକେ ଯିବା ପାଇଁ ଅସୁବିଧା ଅଛି। କାହାର ଦେହ ଖରାପ ହେଲେ ବି ଯିବା ପାଇଁ ଟିକେ ଅସୁବିଧା ଅଛି ସାର୍। ତାପରେ ସ୍କୁଲ ଯିବା ପାଇଁ ବି ଟିକେ ଅସୁବିଧା ଅଛି, ମେଡ଼ିକାଲ ଯିବା ପାଇଁ ବି ଟିକେ ଅସୁବିଧା ଅଛି ସାର୍। ଆଉ ଏଟା ଶୀଘ୍ର ଶୀଘ୍ର ହେଲେ ଆମକୁ ଚାଲିଚଳନ ପାଇଁ ଟିକେ ସହଜ ହେବ।
ଚାଲିକି ଯାଉଛି ସାର୍, ନଦୀ ଡେଇଁକି ପାର ହେବାକୁ ପଡ଼ୁଛି ସାର୍।
ଆଉ ଡଙ୍ଗା ବି ନାହିଁ।
ଡଙ୍ଗା ବି କିଛି ନାହିଁ ସାର୍। ବ୍ରିଜ୍ ତିଆରି କରିବେ ମାନେ କରୁନାହାନ୍ତି ସାର୍, ବେଗି ବେଗି ଶୀଘ୍ର କରୁନାହାନ୍ତି। ପାଠ ପଢ଼ିବାକୁ ଯିବାକୁ ଅସୁବିଧା ହେଉଛି ସାର୍। ମେଡ଼ିକାଲରେ ଯିବାକୁ ଆସିବାକୁ ଅସୁବିଧା ହେଉଛି ସାର୍।
ନାଗାବଳୀ ନଦୀର ଆରପାରିରେ ଥିବା ଲୋକଙ୍କ ପାଇଁ 13.328 କୋଟି ଟଙ୍କା ବ୍ୟୟରେ ଅନିଜା ନିକଟରେ 10ଟି ସ୍ପାନ୍ ବିଶିଷ୍ଟ 306 ମିଟର ଲମ୍ବ ବିଶିଷ୍ଟ ପୋଲ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହେଲା। କାମ ଶେଷ ହେବା ଅବଧି ଗତ ମାର୍ଚ୍ଚରୁ ଶେଷ ହୋଇଯାଇଛି। ସମ୍ପୃକ୍ତ ଠିକାଦାର ପୋଲ ନିର୍ମାଣ ନେଇ ସମୟ ଅବଧି ଗଡ଼େଇ ଗଡ଼େଇ ଚାଲିଛନ୍ତି। ସେହିଭଳି 11.53 କୋଟି ଟଙ୍କା ବ୍ୟୟରେ 9ଟି ସ୍ପାନ୍ ବିଶିଷ୍ଟ 270 ମିଟର ଲମ୍ବ ପୋଲ ନିର୍ମାଣ କାମ ହାଟ ଶେଷଖାଲ ଓ ଖିଲିମିଶିଗୁଡ଼ାକୁ ସଂଯୋଗ କରିବା ପାଇଁ ଆରମ୍ଭ ହୋଇଛି। ପୋଲ ନିର୍ମାଣ ନେଇ ବିଭାଗ ତରଫରୁ ଦିଆଯାଇଥିବା ସମୟ ଅବଧି ଶେଷ ହୋଇଗଲାଣି, ହେଲେ ନିର୍ମାଣ ଚାଲିଛି କଚ୍ଛପ ଗତିରେ। ପୋଲ ନିର୍ମାଣ ହେଲେ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଅନିଜା, ବୋରାଲୁଆ, ଏମ୍ପଲୱାଲସା, ଖିଲିମିଶିଗୁଡ଼ା ଗାଁ ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଅନେକ ଗ୍ରାମବାସୀ ଉପକୃତ ହୋଇପାରନ୍ତେ। ନିର୍ମାଣ କାମ କେବେ ଶେଷ ହେବ ତାହା ଏବେ ଅନିଶ୍ଚିତତାରେ।
ଆମେ ଅଣିଜାରେ ଯେଉଁ ବ୍ରିଜ୍ ନିର୍ମାଣ ହେଉଛି, ରାୟଗଡ଼ା ଜିଲ୍ଲା ଆନ୍ଧ୍ର ବର୍ଡ଼ରରେ ଯେଉଁ ବ୍ରିଜ୍ ନିର୍ମାଣ ହେଉଛି, ସେଇଟା ବହୁତ ଦିନର ଲୋକଙ୍କର ଡିମାଣ୍ଡ ଥିଲା। ତେଣୁ ସେମାନେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି ଏବଂ ବିଭାଗୀୟ ଅଧିକାରୀଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯାହା ହଉ, ସେଇ ଦୀର୍ଘ ଦିନ ହେଲା ଲୋକଙ୍କର ଯେଉଁ ଦାବି ପୂରଣ ହେଇଛି, ଯାହା ବ୍ରିଜ୍ ହେବା ମାଧ୍ୟମରେ ଆମ୍ପଲ ବାଲସା ଏବଂ ବିଭିନ୍ନ ଗାଁ ଗହଳି, ଅଣଜା ବିଭିନ୍ନ ଗାଁ ଗୁଡ଼ାକ ଅଛି ଏବଂ ଆନ୍ଧ୍ରା ଯେଉଁ କୁର୍ପମ ସହିତ ସେଇଟା ଗୋଟେ କନେକ୍ଟିଭ୍ ହେବ, ଯେଉଁଟାକି ଆନ୍ଧ୍ରା ଓଡ଼ିଶା ବର୍ଡ଼ର। ତେଣୁ ନିଶ୍ଚୟ ସେମାନଙ୍କର ଆର୍ଥିକ ସାମାଜିକ ବିକାଶ ନିଶ୍ଚୟ ହେଇପାରିବ।
ଅନିଜା ପାଖରେ ଯେଉଁ ବ୍ରିଜଟା ତିଆରି ଚାଲିଛି, ସେଥିରେ ଆପଣ ଜାଣିଥିବେ ସେ କାମଟା ଅଟକିଥିଲା କୌଣସି ଡିସ୍ପ୍ୟୁଟ୍ କାରଣରୁ। ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 7ଟା ସ୍ପାନ୍ର ଅଲରେଡ଼ି ବ୍ରିଜ୍ର କାମ ହେଇସାରିଛି ଏବଂ ବାକି ଯେଉଁ କାମଟା ରହିଛି ସେଇଟା ଆସନ୍ତା ମାର୍ଚ୍ଚ 2022 ସୁଦ୍ଧା କମ୍ପ୍ଲିଟ୍ ହେବ। ତା ପାଇଁ ଜୋରସୋରରେ ଚେଷ୍ଟା ଚାଲିଛି, କାହିଁକିନା ବର୍ତ୍ତମାନ ବର୍ଷା ଯୋଗୁଁ ସେ 4ଟା ସ୍ପାନ୍ ହେଇପାରୁନି। ବର୍ଷା ପରେ ପରେ ସେ କାମ ଷ୍ଟାର୍ଟ ହେଇକରି ମାର୍ଚ୍ଚ 2022 ସୁଦ୍ଧା ସେ କାମଟା ସମ୍ପୂର୍ଣ୍ଣ ହେବ। ସେଇଟା ଯଦି କିଛି ଅଛି, ସେମିତି ଯଦି କିଛି ଆସେ ତାହେଲେ ଆମେ ଦେଖିବା। ଯଦି ସେମିତି କିଛି ଡିମାଣ୍ଡ ଆସେ ତାପରେ ଆମେ ବିଚାର କରିବା।
ଗମନାଗମନର ସୁବିଧା ଲୋକଙ୍କ ସାମାଜିକ ଜୀବନ ଉପରେ ବେଶ ପ୍ରଭାବ ପକାଇଥାଏ। ଏହାଦ୍ୱାରା ସାମାଜିକ ତଥା ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ମଧ୍ୟ ଆସିଥାଏ। ଏହାକୁ ଉପଲବ୍ଧି କରି କର୍ତ୍ତୃପକ୍ଷ ଯଥାଶୀଘ୍ର ପୋଲ ନିର୍ମାଣ କାମ ଶେଷ କରିବା ଜରୁରୀ ହୋଇପଡ଼ିଛି।
ଟେଣ୍ଡର ବି ହେଲା, କାମ ଆରମ୍ଭ ହେଲା, କିନ୍ତୁ ନିର୍ମାଣ କାମ ଶେଷ ହେବାର ନା ଧରୁନି, ଯାହାଫଳରେ ନଦୀ ଆରପାରିରେ ଥିବା 50 ଖଣ୍ଡ ଗ୍ରାମବାସୀ ଏହାର ସୁଫଳ ପାଇପାରୁନାହାନ୍ତି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ନିର୍ମାଣ କାମ ଶେଷ କରିବା ପାଇଁ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ନାଗାବଳୀ ନଦୀ କୂଳରୁ ଅମୂଲରତ୍ନ ସାହୁ, କଳିଙ୍ଗ ଟିଭି।